କ'ଣ କରୁଛ ସକାଳୁ ସକାଳୁ ନଣନ୍ଦ ଭାଉଜ ମିଶିକି?
ଖଇ ବସା ଚାଲିଛି।
ଆଜି ଶନି ମେଳା ମାନେ ବଢ଼ା ହବ ମୋର, ଆଜି ବଢ଼ା ହବନି। ମମି ଆଉ ବାପା ଉପାସ କରୁଛନ୍ତି ନା, ମମି ମନ୍ଦିରକୁ ଟିକେ ନେଇକି ଯିବ। ତୁ ବି ଉଠି ପଡ଼ିଲୁଣି, ଯାଉଛୁ ମମି ନେଇଯିବ। ବାପା ଯାଇଛନ୍ତି ନା ଗାଡ଼ି ନେଇ, ସକାଳୁ ଗାଡ଼ି ନେଇଗଲେଣି ବାପା, ସେ ଗଲେଣି। ଆମେ ବାଛୁଛୁ। ମମି କହିଲା ହଉଛି ଅଇଁଠା ହବ।
ଟୁନାଇ ଗାଧୋଇ ସାରିଲାଣି, ଟୁନା ଏଇନା ନେଇଯିବ।
ହୁଁ, ସେ ଚଳିବ, କିନ୍ତୁ ଆମେ ମମି ଅଇଁଠା ହବ ନା, ଆଉ ସେଥିପାଇଁ ବାଛି ଦଉଛୁ, ସେ ନେଇକି ଯିବ। କେତେ ଧାନ ଦେଖୁନୁ, ସେତି କେତେ ପକେଇଛ?
କେତେ ମାନେ ଖଇରେ କିନ୍ତୁ ବହୁତ ଧାନ। ଦେଖ, ଏତିକି ଖଇ ବଛା ହେଇଛି, କେତେ ଧାନ ନା, ବହୁତ ଗୁଡ଼ା।
ବାହାରିବ। ହୁଁ।
ରହିତ ଟିକେ ବଡ଼ ସରିଲାଣି ତ ଯାଇକି ଖାଇଦେବେ ଭାଉଜ।
ଏତିକି ସରିଯାଉ, କାହିଁକିନା ଅଇଁଠା ହାଣ୍ଡି ନା, ଛୁଆଁ କିଛି ହଉନାହିଁ।
ସରିବାର ନାହିଁ, ମୁଁ ଖାଲି କଥା ହେଇଯାଉଛି। ବଡ଼ କହିଲେ କଥା ହବନି ବାଛିଲା ବେଳେ ଠାକୁରଙ୍କୁ। ମାନେ ମାସ୍କ ପିନ୍ଧିବା ତ ମାସ୍କ କୁଆଡ଼େ ଗଲାଣି?
ମାସ୍କ କୁହନ୍ତି ନା, କରୋନା ବର୍ଷେ ଗଲାଣି, ଆଉ ମାସ୍କକୁ କିଏ ପଚାରେ?
ହଉ ଯାଅ, ଟିକେ ରହିଥା, ସେ ସରିଲାଣି ଆମର ତ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହେଉଛି ସାତ ଘଡ଼ି। ଆପଣଙ୍କୁ କହିନଥିଲୁ ସାତ ଗାଡ଼ିରେ ଆମର କ'ଣ ଅଛି। ଆମର କିଛି ନାହିଁ, ନୁଖୁଲା। ସବୁ ବର୍ଷ ଆମର ମାନେ କ'ଣ, ଗୋଟେ ବର୍ଷ ଦିଆହେଲେ ଆମର ଗୋଟେ ବର୍ଷ ବନ୍ଦ, କାରଣ ଆମ ଭାଇ ଭୋଗଟା ବହୁତ ବଡ଼ଟା ନା, ସେଥିପାଇଁ ଗୋଟେ ବର୍ଷ କେହି ନା କେହି ଜଣେ ମରିଯାଉଛି। ପୁଣି ଆଗ ଥର ଦିଆହେଇଥିଲା, ଆମେ ଭାବିଥିଲୁ ଏଇଥର ଯାହା ଭାଉଜ ବି ଆସୁଛନ୍ତି, ତାଙ୍କର ବି ବାପ ଘରୁ କ'ଣ ତାଙ୍କର ବଢ଼ା ହୁଏ ଆମେ ତ ଜାଣିନାହୁଁ, ସିଏ ତ ଜାଣିଥିବେ। ଆପଣମାନେ ଗେସ୍ କରି କହିବେ ତାଙ୍କର କ'ଣ ହେଇଥିବ, ଟିକେ ଭଲ ଲାଗିବ। ଆଉ ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଆମର କାହାର କ'ଣ ବଡ଼, ମାନେ ତାଙ୍କର କ'ଣ ବଢ଼ା ହୁଏ, ଆମର ବି କ'ଣ, ଆପଣମାନେ ବି ଜାଣିନଥିବେ। ମୁଁ ଭାବୁଥିଲି ଏଇଥର
ଚାଲନ୍ତୁ ସମସ୍ତଙ୍କ ପାଖରୁ ଟିକେ ଶୁଣିନେବା କାହାର କ'ଣ ବଢ଼ାଯାଏ।
ଏଇଥର ବଢ଼ା ହେଇଥାନ୍ତା, କିନ୍ତୁ ବଢ଼ା ହେଇପାରିବନି, ଯେହେତୁ ତ ବର୍ଷିକା ଯାଇନି, କିଛି ତ ହେଇପାରିବନି। ଖାଲି ଶନି ମେଳା ପାଇଁ ଟିକେ ତ ଭୋଗ ସକାଳେ କରୁଥିଲୁ। ଦେଖୁଛ, ମନଟା ଦୁଃଖ ହେଉଛି। ସମସ୍ତଙ୍କର ଟିକେ ମିଠା ପିଠା ମାନେ ବଢ଼ା ହେଉଛି, ଆମ ଘରେ ଖାଲି ନୁଖୁଲା। ଆଉ ଫାଷ୍ଟ ଦେଖିବା।
ଆମେ ଏମିତି ଖାଲି ଆଣି ଖାଇଦେବା, ବଢ଼ା ତ ଯିବନି, ହଁ, କ'ଣ କରିବା?
ଖାଲି ଖାଇବାରେ ମଜା ନା, ବଢ଼ା ବଢ଼ି ହେଇଥାନ୍ତା, ପୂଜା ହେଇଥାନ୍ତା, ସମସ୍ତେ ବସିଥାନ୍ତେ, ଖାଇଥାନ୍ତେ।
ଟିକେ ବେଶୀ ଟିକେ ଭଲ ଲାଗିଥାନ୍ତା ଆଉ ହଁ।
ଚାଲନ୍ତୁ ବୁଝିବା। ଭାଉଜ ପ୍ରଥମେ କୁହନ୍ତୁ, ତମେ କୁହ।
ନା, ମୁଁ ଆଗେ କହିବି ନା, ଆଗେ ତମେ ମମି କତିକି ଯାଅ, ବଡ଼ରୁ ସାନ ଆମେ ଆସିବା ଆଉ ହେଲା।
ହଉ ହଉ, ଚାଲ ପ୍ରଥମେ ହେଉଛି ମମି ପାଖରୁ ବୁଝି ନେବା ମମିର କ'ଣ ବଢ଼ା ବଢ଼ି ହୁଏ। ଆଉ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି କମେଣ୍ଟ କରି କହିବେ ଆପଣଙ୍କର ସାତ ଘଡ଼ିରେ କ'ଣ କ'ଣ, ମାନେ କେଉଁ ମିଠା ସବୁ ବଢ଼ାଯାଏ, ଆପଣ କମେଣ୍ଟ କରିକି। ଚାଲନ୍ତୁ ଦେଖିବା, ଆମେ ପ୍ରଥମେ ସମସ୍ତେ ପଚାରିବା ତାଙ୍କର ସବୁ କ'ଣ ବଢ଼ା ହୁଏ। ମୁଁ ବି କହିବି, ଭାଉଜ ବି କହିବେ ଲାଷ୍ଟକୁ। ଚାଲନ୍ତୁ ଦେଖିବା, ପଚାରିବା। ମମି ବସିଛି, ଚାଲ ପ୍ରଥମେ ମମି ପଚାରିବା। ମମି, ତୋର ସାତ ଘଡ଼ିରେ କ'ଣ ବଢ଼ା ହୁଏ?
ମୋର ଗୁଡ଼ି ମିଠା, ମାନେ ଗଇଁଠା ଗୁଡ଼ି ହେବ, ତା ଦେହରେ କ୍ଷୀର ପଡ଼ିବ।
ତୋର ତାହେଲେ ଏଇଆ ବଢ଼ା ହୁଏ। ତୋର କିଏ ବଢ଼େଇଥିଲା? ମାନେ ଆଇମା ଦେଇଥିଲା ନା ତ ଅଜା ଦେଇ କ'ଣ ଆଇମା? ଆଉ ତାର ମମିର ଶୁଣିନେଲେ, ତାର ହେଉଛି କ'ଣ ଗଇଁଠା ଗୁଡ଼ି। ଖାଲି ବଡ଼ ମି ଅଛି, ବଡ଼ ମି ସେ ଟିକେ ପଚାରିଦେବା। ବଡ଼ ମମି, ତମର ଯୋଉ କ'ଣ କହନି, ସାତ ଘଡ଼ିରେ ଯୋଉ ବଢ଼ା ହୁଏ ନା, ତମର କ'ଣ ବଢ଼ା ହୁଏ?
ଆମର ଏଠି ମୋର ତ ବାପ ଘରେ ବଢ଼ାଯାଏ, ଏଠି କିଏ ବଢ଼େଇବ?
ତମର କ'ଣ ବଢ଼ା ହୁଏ?
ଆମର ମୋର ଛେନା ଗଜା ବଢ଼ାଯାଏ।
ଛେନା ଗଜା?
ସେତେବେଳେ ଥିଲା ଛେନା ଗଜା, ଏଇକ୍ଷଣିକା ଛେନା କଣ କୁଆଡ଼େ କଣ।
ଆହା, ତାହେଲେ ବଡ଼ ମମି ରହୁଛି ଛେନା ଗଜା। ଚାଲନ୍ତୁ ତାପରେ ଯିବା। ମନ ଦୁଃଖ କ'ଣ ପାଇଁ କରୁଛ ଆମର ନିର୍ମଲ ଭାଇ?
କାହିଁକି ନା ବଢାରେ ହଉଛି ବୁଢା ବୁଢୀ ସବୁ ରଖିଦେଇଛନ୍ତି ଦାନାଦାର, କାହିଁକି ସେତେବେଳେ ଚାଲିଥିଲା ଦାନାଦାର। ମୁଁ ଭାବିଛି ତାକୁ ବାଇକଟ କରିକି ରସମଲେଇ ରଖିବି ହେଲା, ଆଉ ମାନେ ସେ ସବୁ ଦାନାଦାର ଖାଇ
ମୁଁ କହୁଛି ଆଗ ଜମାନାରେ ଯେତିକି ସବୁ ଥିଲେ, ତାଙ୍କର ସବୁ ମାନେ ସେତେବେଳେ ଯୁଗରେ ଏସବୁ ଚାଲିଥିଲା ଦାନାଦାରା।
ଦାନାଦାର ପୁରା ପୁରା ଚିନି, ଆଉ ସେ ଖାଇ ହେବନା ସେ ସବୁ।
ଆଉ କେହି ଖାଉନାହାନ୍ତି।
ରସମଲେଇ ରହିବ ଆଉ ନହେଲେ ଅମୁଲ ରହିବ ଲାଷ୍ଟକୁ 10 ଟଙ୍କା, ଆଉ ଖାଲି ଚିରି ଦେବୁ, ଖାଲି ପାଟିରେ ପକେଇବୁ।
ହଉ ବାପୁ ଯାଇ, ତୋର ତ ବଢା ହେଇଥିବ, ତମର ତ ବଢା ହେଇଥିବ।
ପୋଇ ତରକାରୀ। ପୋଇ ତରକାରୀ।
ପୁଇ ତରକାରୀ, ତୋର ପୁଇ ତରକାରୀ। ମିଠା କଣ, ମିଠାରେ କଣ ବଢା ହଉଛି?
ତୋର ଦାନାଦାର କିଏ କହିଲା? ତୋ ଦେଇର ଦାନାଦାର।
ଆଁ?
ଦେଇର ଦାନାଦାର।
ମୋର
ତାନେ ୟାର
ରସଗୋଲା।
ତାନେ ପେଷ୍ଟିଜ ଅଛି, ତାନେ ତୋର ରସଗୋଲା ଅଛି।
ଗୁଲୁଗୁଲା, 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 ପୁଡା ଗୁଲୁଗୁଲା।
ହଉ ଚାଲନ୍ତୁ ଏବେ ଭାଉଜ ପାଖକୁ ଯାଇକି ଭାଉଜଙ୍କୁ ପଚାରିବା। ଭାଉଜ, ଭାଉଜ, ତମର କଣ ବଢା ବଢି ହୁଏ ଟିକେ କହିଦିଅ। ସେ ସେମ୍ ଟୁ କହିଦେବି ତ ଆଉ ମୋର କହିନଥିଲି, କିନ୍ତୁ ମୋର କଣ ବଢି, କିନ୍ତୁ ମୋର କାଲାଜାମ ହିଁ ବଢା ହୁଏ।
ମୋର କାଲା, ଆମ ତିନି ଜଣଙ୍କର ମୋର କାଲା ଯାଉ ଆଉ ଦେଇ ରହୁଛି ରସଗୋଲା, ଆମ ଦୀପୁ ରହୁଛି ଦାନାଦାର।
ଏଇ ଲୋ, ଦାନାଦାର ଭାଉଜଙ୍କ ଘର ବି ଲିଷ୍ଟ ଅଛି ଟୁନାଇ, ପୁଣି ଭାଉଜଙ୍କର ବି ଲିଷ୍ଟ ଅଛି।
ଭାଉଜଙ୍କୁ ପଚାରିଲି, ଭାଉଜ କହିଲେ ଏଇଟା ଆଳୁ ପୋଡା ଖାଇବି, ମୋର ଆଳୁ ପୋଡା ପୋଡା ଯାଏ।
ଆଳୁ ଭଜା।
ଆଳୁ ପୋଡା।
ଆଳୁ ପୋଡା ତ ବଢିଆ।
ହଉ, ତ ତୋର ତ କହିଲୁ, ଆଉ ଭାଇ ତୋର ତ କହୁନୁ।
ମୋର ହେଲା ଧଳା ଧଳା କଳା ଜାମୁନ ନା ଧଳା ଧଳା ରସଗୋଲା।
ମୁଁ ଯଦି ମିଠା ବିଷୟରେ
ଧଳା ତୋର ରସଗୋଲା, ତୋର
ନା, ମୁଁ ଯଦି ମିଠା ଜିନିଷ ଖାଇବି ସେଇ ଜିନିଷ ଆଣି ମତେ ଦବ।
ଏତେ କହିକି କି ଫାଇଦା ଭାଉଜ?
ମୁଁ ତାକୁ କହିବି।
ଖାଲି ପଚାରି କିଛି ଫାଇଦା ନାହିଁ, କିନ୍ତୁ ଆମର କିଛି ବଢା ବଢି ନାହିଁ।
ମୋ ମାଉସୀ କ୍ଷୀର ଭାତ।
ଆମ ରସଗୋଲା।
କଣ କଣ?
କ୍ଷୀର ଭାତ।
କ୍ଷୀର ଭାତ।
କ୍ଷୀର ଗାତ।
କ୍ଷୀର ଭାତ କଣ ଲୋ?
ମାନେ ଯେତେବେଳେ ବଡ ବଡ ହବ ତାଙ୍କର କ୍ଷୀର ଆସିବ।
କ୍ଷୀର ଖାଇଲୁ ତ ଖାଇଲୁ।
ସେଟା ବି ଥାଏ।
ଆମ ବାପାଙ୍କର ତ ଯୋଉ ହଉଛି କଣ ଦାଣ୍ଡ କୋଳି, ପକା ବରକୋଳି, ଦାଣ୍ଡ।
ହଁ, ସେଟା ବି କଣ?
ପକା ବରକୋଳି ହେଲାଣି, ପକା ବରକୋଳି।
ପକ୍କା ବରକୋଳି। ହଉ, ତୋର ତାହେଲେ ଦାନ୍ତ କାଠି କିଏ ଦିଏ? ଦାନ୍ତ କାଠି।
ସେ ଗୋଟେ ଖାଇବ ଭାବୁଛି ମିଠା ମିଠା ଖାଇବି, ସେ କଣ ଦାନ୍ତ କାଠି।
ସୂର୍ଯ୍ୟ ପାଇଁ ବଢାଯାଏ ବା ଛୁଆଙ୍କ ମାନଙ୍କ ଆଶୀର୍ବାଦ।
ଆଉ ସୂର୍ଯ୍ୟ ପାଇଁ ବଢା ହେଲେ ସେଟା ଟିକେ ଆମେ ଖାଉ।
ଆଗରେ ସୂର୍ଯ୍ୟ ଦେବ, ସେଟା ଟିକେ ଦେନେ ସେ ପାଇବେ, ସିଏ ଆଶୀର୍ବାଦ କରନ୍ତି।
ତାଙ୍କର ମୋ ସହିତ ସମାନ କାଳାଜାମ।
ସାଙ୍ଗକୁ କୁଷ୍ଠ ରୋଗ
ହଉ, ଚାଲନ୍ତୁ ଦେଖିବା, ପଚାରିବା ଆମର ଶ୍ରେୟା ଭାଉଜ, ତାଙ୍କର ହଉଛି କଣ ବଢା ବଢି ହୁଏ। କୁଆଡେ ଗଲେ ଲୋ? କୋଉଠି? ତମର କଣ ବଢାଯାଏ?
ତମ ଭାଇ କହିସାରିଲେଣି?
ହଁ, ଭାଇ କହିସାରିଲାଣି।
ଆଉ ଭାଇ କହିସାରିଲେଣି, ମୁଁ ଆଉ କଣ କହିବି? ମୋର ବି ସେଇ ରସଗୋଲା ବଢାଯାଏ।
ତମର ରସଗୋଲା ହେଲା, ଭାଇର ରସଗୋଲା, ମୋର କାଲାଜାମ, ପ୍ରିୟା ଭାଉଜଙ୍କର କାଲାଜାମ ହେଲା।
ଆଉ ସେ ଭାଇଙ୍କର ରସଗୋଲା ନା କଣ?
ହଁ, ତାର ବି ରସଗୋଲା କଣ ବଡ ଏମିତି କହୁଛନ୍ତି ଦାନାଦାର, ସେ ତାନେ ତପିକି ପେଷ୍ଟି ଯେତିକି ଅଛି ଟିକେ ରସଗୋଲା ଉଠି ପଳେଇଲା, କାହିଁକିନା ବର୍ତ୍ତମାନ ମାନେ ସିଚୁଏସନରେ ମାନେ ଦାନାଦାର ପୁରା କଟିଯାଇଛି ଲିଷ୍ଟ।
ମୀନା ମୀନା ରୀନା ତେରେ ସାଥ।
ଭାଇର କହିଲା ଧଳା କଳା ରସଗୋଲା, ତାର ଭାଇର ଧଳା କଳା ରସଗୋଲା।
କିଏ କହିଲା କଳା କଳା ରସଗୋଲା?
ମୁଁ କହିଲି ଧଳା ଧଳା କାଲା ଜାମୁନ।
ନହେଲେ ଇଏ ଭଳିଆ ଭଜିଆ ଭଳିଆ
ତମର ମୋର
ହଉ ଛାଡ଼। ତ ଫ୍ରେଣ୍ଡସ୍ ମାନେ ଶୁଣିନେଲ, ଆମ ଘରରେ ମାନେ ଲୋ ମମି, ବାପାଙ୍କର ତ କହିଲୁଣି, ବାପାଙ୍କର କଣ ବଢାଯାଏ?
ଗୁଲୁଲା ରସ, ରସଗୁଲୁଲା।
ବଡ ମମି, ବାପାଙ୍କର କଣ ବଢାଯାଏ? ହେଇଲୋ, ଛେନା ଗଜା। ହଉ, ଯାହା ବି ହଉ, ଆପଣମାନେ ତ ଶୁଣିନେଲେ ସମସ୍ତଙ୍କର ସବୁ କଣ କଣ ବଢ଼ାଯାଏ। ତ ଆପଣମାନେ ବି କମେଣ୍ଟ କରି କହିବେ ଆପଣଙ୍କର କ'ଣ ସବୁ ବଢ଼ାଯାଏ। ଆପଣମାନେ ଜାଣିଲେ ଆମ ସମସ୍ତଙ୍କର ସବୁ କ'ଣ କ'ଣ ବଢ଼ାଯାଏ। ତ କମେଣ୍ଟ କରି କହିବେ ଆପଣଙ୍କର ସବୁ କ'ଣ କେଉଁ ମିଠା ବଢ଼ାଯାଏ ଆଉ କ'ଣ କ'ଣ। ପ୍ରାୟତଃ ହେଉଛି ଶୁଣିଲେନି କ'ଣ ଦାନ୍ତ କାଠି, ଆଉ କ'ଣ ଦାନ୍ତ କାଠି ବି କ'ଣ ବଢ଼ାଯାଏ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଆଉ ଆପଣମାନେ ବି କମେଣ୍ଟ କରି ଆପଣଙ୍କର କ'ଣ ବଢ଼ା ହେଉଛି। ତାହେଲେ ପୁଣି ରହୁଛୁ, ପଛରେ ଆପଣଙ୍କ ସହିତ କଥା ହେବୁ।
ବରକୋଳି।
ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଭାଉଜଙ୍କ ଘରୁ ଆସୁଛି ବୋଲି ଆପଣମାନଙ୍କୁ କହିନଥିଲୁ। ଆଜି ଭାଉଜଙ୍କ ଘରୁ ଆସୁଛି କ'ଣ ମକର ସଂକ୍ରାନ୍ତିରେ ଯେଉଁ ଆସେ ଭାର ନେଇକି ଆଣିନଥିଲେ, ସେଥିପାଇଁ ଆଜି ଆସିଛି। ଆଜି ଗାଡ଼ି ନେଇକି ଆସୁଛନ୍ତି। ଏପଟେ ରହିଛି, ସେପଟେ ନ ରହିକି ଏପଟୁ ଟିକେ ଆଗେ ଆସୁଛନ୍ତି। ଦେଖିବା କ'ଣ କ'ଣ ଆସିଛି, ମିଠା ଆସିଛି ଆଉ ଦେଖିବା। ଆଉ ତାଙ୍କ ଜେଜେ ଦେଖ ମିଠା କଢ଼ା ଅଛି।
ବସ, ମୁଁ ନେଇ ଆସିଛି।
ନା, ତମେ ବସ ବସ, ସେ ନିଏ।
ବସୁନ ତମେ, ବସ ସେନି।
କାଢି ଦଉନ, ଅନେଇ ଯାଉନ, ଟିକେ କାଢି ଦଉନ ପିଣ୍ଡାକୁ। ଆଉ ଗୋଟେ କାଢି ଦବ ନା। ଦେଖନ୍ତୁ, ଜେଜେଙ୍କୁ ଆମେ ମିଠା ଦେଇକି ଆସିଲୁ, ସେ ଏବେ ଖାଉଛି। ଆମ କୁନି ପୁଅ ବି ଖାଉଛି। ଥଣ୍ଡା ଦିନରେ ଥଣ୍ଡା ଖାଇକି ତା ଆଖିରେ ପୁରା ଲୁ।
ଇଏ ସବୁଠୁ ହଉଛି ତମ ଭାଇଙ୍କର କଣ କନି?
କୁନି ଶଳାଟେ।
ନା, ଆଉ ଶଳା କଣ, ଆଉ ଗୋଟେ ଶାଳୀ ଏବେ ଜନ୍ମ ହେଲା।
ଏଇ ଝିଅର ନା ଝିଅ?
ହଁ।
ହେଇନି ତାଙ୍କ ବୋଉର ବୋଧେ।
କାହାର ପୁଣି?
ସୁଲିଆର।
ନା, ତାଙ୍କର ହେଇନି।
ନା, ତାଙ୍କର ହେଇନି।
ଆଜି ହବ ବୋଧେ, କାଲିରୁ ଗଲାଣି ମାନେ ଆଜି ହବ।
ହୁଁ, ସୁପୁଟି କହୁଥିଲା, କହିଲା ହେନା, ମୁଁ ତ ଫୋନ ମାରିବି।
ଖାଇସାରିଲି, ଚା ଟିକେ ବସେଇଦେବ।
ଏଇଠି ସବୁ ଜିନିଷ ରହିଛି, ଆପଣମାନଙ୍କୁ ପଛରେ କହିବୁ କେଉଁ ପେଟିରେ କି କି ମିଠା ଅଛି କି କ'ଣ ଅଛି, ପଛରେ କହିବୁ। ଆସିଛନ୍ତି, ସେ ଯାଇସାରିଲା ପରେ ଆପଣମାନେ ଭିଡ଼ିଓରେ ଦେଖିବୁ।
କହିଦେ। କେବଳ ଆଣେ, ମୁଁ ପଳେଇବି ତାହେଲେ। ତମ ଘର କୋଉଠି? ହଁ, ଭଲି କହ। ହଉ, ତମ ପୋଷ୍ଟ? ହଁ, ସଇଆ। ହଁ, ଆଚ୍ଛା, ତମ ଥାନା? ହଉ ଥାଉ, ତମ ଥାନା?
ତମ ଥାନା କୋଉଠି?
ହଁ, ତିରି। ତମ ଜିଲ୍ଲା? ହଉ, ତମ ରାଜଧାନୀ? ଭୁବନେଶ୍ୱର। ଆଉ ତମ ମୁଖ୍ୟମନ୍ତ୍ରୀ? ଆଉ ମୁଖ୍ୟମନ୍ତ୍ରୀ ନବୀନ। ତମ ପ୍ରଧାନମନ୍ତ୍ରୀ? ମୋଦି। ଆଉ ଜାତୀୟ ପକ୍ଷୀ? ଜାତୀୟ ପଶୁ? ଜାତୀୟ ଫୁଲ? ମନ୍ଦା, ଇଏ ପଦମ। ପଦମ ବେ ଜାତୀୟ ଫୁଲ ପଦମ। ତୋ ବାପା ନାଁ କଣ? ବସନ୍ତ ବେହେରା। ତୋ ଜେଜେ ନାଁ କଣ? ହଁ, ଜୟ ବେହେରା। ସେ ବସିକି କହ।
କୋଉ ଆସ୍ତେ ମତେ ଶୁଭୁନି, ଟିକେ ଜୋର କର।
ତୋ ଜେଜେମା ନାଁ କଣ? ସମ୍ପଦ। ଆଉ ତୋ ମା ନାଁ କଣ? ରଞ୍ଜୁ ବେହେରା। ତୋ ଭାଇ ନାଁ କଣ? ହଁ ହଁ, ଆଉ ଗୋଟେ ଭାଇ ନା? ଆଉ ଗୋଟେ ଭାଇ ନା? ଆଉ ଗୋଟେ ଭାଇ ନା? ଗୌତମ। ତୋ ନା? ଗୁଡୁ।
ଆଉ ମୁଁ କିଏ?
ଇଏ କିଏ? ଇଏ ନାନୀ ଟିକିଲ ଦେଇ। ହଁ, ନାନୀ କହୁଛ ଗୋଟେ ହିସାବରେ ନାନୀ। ଆଉ ଆଚ୍ଛା, ଇଏ କିଏ? ହଁ, ଆଚ୍ଛା, ଇଏ କିଏ କହିଲେ? ଇଏ ନା, ଇଏ ଛୁଆଟା, ମୁଁ ପଳେଇ ଯାଉଛି।
ପାଗଳା
ଇଏ କିଏ? ଏଠି ବସିବ ନା?
ଏଇ ପାଗଳା।
ଇଏ କିଏ? ଇଏ କିଏ?
ତା କହିନାହାନ୍ତି।
କିଏ କାଇଁ? ମା କିଏ କାଇଁ? ହଁ, ମା। ହଁ, ଜାଣିଛୁ ନା? ଏଇଟା କହିବନି, ଏଇଟା କାଠିଆ କହିବ।
ହଁ, ଚା ଥଣ୍ଡା ହେଇଗଲା। ପିଇଦେ।
କାଠିଆ ଆସିବ, କାଠିଆ କହିବ। ସେ ମତେ ଦିଆ।
ହଁ।
ଦେଖନ୍ତୁ, ସନ୍ଧ୍ୟା ଦେଇସାରିକି ଆସି ବସିଗଲେ। ଏବେ ସବୁ ମିଠା ଖୋଲା ହେବ, ଦେଖାଯିବ ତା ଭିତରେ ସବୁ କ'ଣ ସବୁ ମିଠା ଆସିଛି। ତାପରେ ତ ବଣ୍ଟା ବଣ୍ଟି କାମରେ ଲାଗିବ। ଆଉ ଏଟାର କିନ୍ତୁ ଜଣା ହେଇଯାଉଛି, ଏଟାର ହେଉଛି ରସଗୋଲା, ଏଟାର ହେଉଛି କାଲାଜାମ। ତାହେଲେ ଆମର ସାତ ଘଡ଼ିର ଆମ ଏଇଟା ମୋର ରସଗୋଲା କାଲାଜାମ ଯାହାର ଅଛି ସିଏ ତ ପାଇଯିବ, ସେ ମିଠା ଆମେ ଖାଇଦେବୁ। ବାକି ଯାହାର ଅଛି ଯଦି ଥିବ ଥିବ ଖାଇବେ, ନହେଲେ ନାହିଁ ରହିବେ। ନା ଭାଇ, ତୋର ବା ରସଗୋଲା, ତୁ ରସଗୋଲା ଖାଇଦେବୁ, ମୋର କାଲାଜାମ ଖାଇଦେବି। ଆଜି ସାତ ଘଡ଼ିରେ ଆମେ ଖାଇଦେବା। ଦେଖିବା କ'ଣ ମୁଆଁ ଗଜା ଲେଖା ହେଇଛି।
ଆମ୍ବ ପତ୍ର, ଆମ୍ବ ଡାଳ।
ମୁଆଁ ଗଜା ବା। ଓ ମୁଆଁ, ମୁଆଁ।
ଗଜାନି, ଖଜା।
ଖଜା ଲେଖା ହେଇଛି।
ଖଜା।
ଆଉ ଗଜା ପଡ଼ିନି।
ଏବେ ଗଜା ଲେଖା ହେଇଛି ନହେଲେ ଖଜା ଲେଖା ହେଇଛି, ଜାଣି ହଉନି।
ଆମେ ସବୁ ଖୋଜା କରିଦେଇଛୁ, ଖୋଜା।
ଆଉ କୋଉଥିରେ ଲେଖା ହେଇନି ବୋଧେ। ସେମିତି କାହିଁ କାଟୁଛୁ? ତାକୁ ଛୁରୀରେ କାଟୁନୁ। ନା, ଛୁରୀରେ କାଟିଦେବୁ, ମଝିରେ କଟିଯିବ।
ଏତେ ଇଏ କାହିଁ, ଆରାମସେ ସେଟା ଭାରି ପଡ଼ିଯିବ। ଛୁରୀରେ କାଟିଲେ କଣ ଏଗୁଡ଼ା ରହିବ।
ଆଉ ରହ ମାମି।
ହାତ ହେଇଯିବ, ଏମିତି ଗୋଟେ ଖାଲି ମାରିଦେବା।
ଦେ, କାଟି ପାରୁନା, ଦିଅ ଛାଡ଼।
ନାଇଁ ବା।
ଏଇଟା କରିବି। ମୁଁ ଡେଲି ମୋ ପାଖକୁ ଆସୁଛି, ଡେଲି ବସ୍ତା।
ଏଟା ଗଜା ଆସିଛି। ଖଜା କାହାକୁ ଖାଇତେ ଭଲ ଲାଗେ? ମତେ ତ ଜମା ଭଲ ଲାଗେନି। ଛୋଟବେଳେ ଖାଲି ଖଜା ଖାଇବା ପାଇଁ ବଢ଼ିଆ ଲାଗେ। ଆଗରୁ ଖଜାଟା ଭଲ ଦଉଥିଲେ, ଏବେ କ'ଣ ଭଲ ଦଉଛନ୍ତି?
କରୁଛୁ କି?
ୟେସ୍। ୟେସ୍। ରସଗୋଲା କାଲାଜାମ ଖୋଲ, କାଲାଜାମ, କାଲାଜାମ। ଏଇଠି ସୁତଲି କ'ଣ?
ରସଗୋଲା।
ଗୋଟେ ଚାମଚ ଆଣି ଖାଲି ଖୋଲେଇ
ଚାମଚ ନା, ଏବେ ଆଣନ୍ତୁ ଚାମଚ।
ରସଗୋଲା ଠାରୁ କାଲାଜାମ ତ ପୁରା ମସ୍ତ। ଆହା ଆହା।
ଆଗରେ ବନ୍ଦ କରିବୁ।
ସେପଟେ ଦେଖ, ରସଗୋଲା କଢ଼ାଲାଣି। ଏବେ ବଣ୍ଟା ବଣ୍ଟିର ଲାଗିମ ପୁରା। ପୁରା ନରମ।
ତମେ ଖାଇବ ସନ୍ଧ୍ୟାରେ ଉପବାସ, ଆଉ କଣ ଖାଇବ?
ବଢ଼ିଆ।
ଦେଇ ସାରା।
ନା, ଖାଇଦେଇକି ଇଏ କର, ଉପବାସ ଖାଇଦେଇକି ତାପରେ ବଟା ବଟି ବାଟିଲା ମାନେ ମୁଁ ଚାଲିବ ନା।
ବେଲାର ତାକୁ ଦେଇଦେବା, ଥାଳିର ତାକୁ ଦେଇଦେବା, ଚୁଡ଼ା ପାଖରେ ଦେବା ନା।
ଡବୁଲ ଦିଟା ମୁଁ କ'ଣ କହୁଛି ଜାଣିଛୁ ନା? ଏଇଭଳିଆ ଦବା ଅପେକ୍ଷା ଗୋଟେ ଗାଙ୍ଗୁଲା ଦେଇଦେବୁ ଚୁଡ଼ା, ଆଉ ଗୋଟେ ତେରେ ଦେଇଦେବୁ, ଏକୁ ନେଇଯିବୁ। ବାସ୍, ହାତ ହାତରେ ଦେଇ ଏଇଭଳିଆ ଦିଉ। ବଡ଼ ମିର ମୁଁ ଏଇଭଳିଆ ଦେଇଥିଲି। ହଁ, ଦିଅନ୍ତୁ ବା ମୁଁ ଯା ଦେବି। ଆପଣ ତ ଦେଖିନେଲେ କ'ଣ ସବୁ ଆସିଛି। ଗଜା ଆସିଛି, ଖଜା ଆସିଛି, ମୁଆଁ ଆସିଛି, କାଲାଜାମ ଆସିଛି, ରସଗୋଲା ଆସିଛି, ଆଉ କଦଳୀ, ଚୁଡ଼ା, ନଡ଼ିଆ, ଏତିକି ସବୁ ଆସିଛି। ତା ଭିତରୁ ମୁଁ ବଇନି କରିସାରିଲିଣି ହେଉଛି କାଲାଜାମ ଖାଇକି। ମୋରଟା ଛାତ ଘର ବଢ଼ାଇଥାନ୍ତା, ନ ବଢ଼ାଇନେ ବି ମୁଁ ଖାଇଦେବି। ଏବେ ବଣ୍ଟା ବଣ୍ଟିରେ ଲାଗିବି, ଯାଉଛି ଲାଗିବି, ତାପରେ ପଛରେ ଆପଣଙ୍କ ସହିତ କଥା।
ଏଇଟା ଦିଟା ଦେଇଛନ୍ତି ହିସାବ କରି ମମି, ଗଜା ଏକ୍ସଟ୍ରା ଦେଇଛନ୍ତି।
କୋଉ ତେଲର?
ହଁ, ସେ ପଛ ସେଇଠି ଟିକେ କାଟିଦବୁ, ଖରାପ ଯେତିକି କାଟିଦେ।
ଦେଖା ଖାଇଲେ ଗଲା। କଣ?
ରସଗୋଲା ଦିଟା, କାଲାଜାମ ଦିଟା, ଗଜା ଦିଟା।
କଣ ସବୁ
ସବୁ ଅଳ୍ପ ଅଳ୍ପ।
ଶୁଣ ଭାଇ, ରସଗୋଲା ଦିଟା, କାଲାଜାମ ଦିଟା ତାକୁ ଦେବୁ, ଆଉ ଗଜା ଦିଟା, ଆଉ ଖାଲି ମୁଆଁର ଗୋଟେ, ଖଜା ଗୋଟେ।
हाँ, जानते हैं, केला ଦିଟା। ଭାଇ, ଦେଖିକି ପକା, यही ସବୁ ପକାନା। ତାକୁ ଦବ, ନାନୀଙ୍କର ଗୋଟେ, ତାକୁ ଦବ।
ଚୁଡ଼ା ଖାଲି ଏମିତି ନା।
ଇଏ ଦିଟା, ଇଏ କୋଉ ଦିଟା? ତୁ ନା, ତୁ ଖାଲି ଧ, ମୁଁ ଦେଇଦେବି।
ହଁ।
ତୁ ଧରୁଛୁ ନା? ଏଟାର ଦିଟା, ମୁଁ ଏଟାର ଦିଟା, ଏଟା
ତୁ କାହିଁ ବେଳ ଦେଇନି ଦିଆ।
ହବନି, ଆଉ ଜଣେ ଜାଣିବ।
ହଁ, ହଁ, ଏଇଟା ବଲ୍ଟୁ ଧରିବ, ଧରିବ।
ହଁ, ନେଇଯା। ଯା, ଯା, ହେଇଗଲା।
ବାସ୍।
ମୋର ଏଇଟା କିନ୍ତୁ ଗଳି ପଡୁଛି।
ଦେ ମତେ ଏଇଟା ଦେ,
ତାର ଚେପା ହେଇଗଲା।
ଦେ। ହଁ, ଯା।
ଧରିପାରିବି ତ?
ହଁ।
ପାଛେ ଷ୍ଟ୍ରଙ୍ଗ ନା, ମୁଁ କହୁଛି ଦି ଜଣ ଗୋଟେ ଷ୍ଟ୍ରଙ୍ଗ।
ହଉ, ଭିଡିଓ କଲେ ଭିଡ ଯାଉଛି ତୁ।
ହଁ, ସେଟା ମୋ ବାକି ରଖିଛି ନା।
କଣ୍ଟେଣ୍ଟ ଗୁଡ଼ା ଇଏ କରୁନୁ। ହଉ, ଫେରିଲେ ନା ଆଉ କଣ?
ଥାଉ, ଏଇଟା କହିକି ତୋର ଗାଡ଼ି।
ଇଏ ଗାଡ଼ି।